କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସତକୁଡ଼ିଆ କଲୋନୀ ଗ୍ରାମରେ ରହୁଥିବା ଅସହାୟ କମଳୀଙ୍କୁ ଯୁବ ସମାଜସେବୀ ପଦ୍ମଲୋଚନ ପ୍ରଧାନ ଗୁଣୁ ସହାୟତାର ହାତ ବଢ଼ାଇଛନ୍ତି। ସତକୁଡ଼ିଆ କଲୋନୀରେ ଦୀର୍ଘ ଦିନ ହେବ ଭିକ ମାଗି ଚଳୁଥିଲେ କମଳୀ। 3 ବର୍ଷ ହେବ ତାଙ୍କ ସ୍ୱାମୀ ଆରପାରିରେ। ଚରଣଙ୍କର କୌଣସି ପୁଅ ଝିଅ ନାହାନ୍ତି। ଏବେ ବି ମାନବିକତା ବଞ୍ଚିଛି। ସେହି ଗ୍ରାମର ମମତା ମଣ୍ଡଳ ନିଜର ଜନ୍ମିତ ପିତାମାତାଙ୍କ ଭଳି ସେ ଦୁଇ ଜଣଙ୍କର କମଳୀ ଓ ତାଙ୍କ ସ୍ୱାମୀଙ୍କର ସେବା କରୁଥିଲେ। କିଛି ଦିନ ହେବ ବିଛଣାରେ ପଡ଼ି ଆଖି ବୁଜିଥିଲେ। ତାପରେ କମଳୀ ଏବେ ବିଛଣାରୁ ଉଠି ପାରୁନାହାନ୍ତି। ନିଜର ମା ଭଳି ସେବା କରୁଛନ୍ତି ମମତା। ମମତାଙ୍କର ଆର୍ଥିକ ସ୍ଥିତି ଚଳିବା ଭଲ ନୁହେଁ। ତାଙ୍କର ଦୁଇଟି ଝିଅ, ଗୋଟେ ପୁଅ। ସ୍ୱାମୀ ଦିନ ମଜୁରିଆ, ବିଦେଶକୁ କାମ କରିବା ପାଇଁ ଯାଇଛନ୍ତି। କିନ୍ତୁ ମମତା ତାଙ୍କର ପାରୁ ପର୍ଯ୍ୟନ୍ତ ସେବା ଯତ୍ନ କରୁଛନ୍ତି।
ଯେହେତୁ ଖାଉଥିବି କି ବସୁଥିବି, ମୋ ଛୁଆ ପିଲା ଖାଉଥିବ, ବୁଢ଼ୀ କ'ଣ ଆଉ ଏଠି ପଡ଼ିକି ରହିବ? ମୋ ଦେହ ସହିଲାନି, ମୁଁ ବୁଢ଼ୀକି ଅନେଇ ଚାଲୁଛି। ହେଲେ ସହାୟତା କିଛି ମିଳୁ ନାହିଁ ଆଉ କେହି ବି ପଚାରୁନାହାନ୍ତି।
କେତେ ବର୍ଷ ହେଲାଣି ଏଠି ରହିଲେଣି, ଘର କରି ରହିଲେଣି ଆଉ ଏବଂ ସରକାର ସାହାଯ୍ୟ କ'ଣ ମିଳୁଛି ମାଉସୀଙ୍କୁ?
କିଛି ନା, ଚାଉଳ ଯେଉଁ ମିଳୁଥିଲା ବୁଢ଼ା ରହିବା ଅବସ୍ଥାରେ, ବୁଢ଼ା ମରିଗଲା ପରେ 3 ବର୍ଷ ହେଲା ଚାଉଳ ଫାଉଳ ମିଳୁନି। ଖାଲି ଏକମାତ୍ର ଭତ୍ତାଟା ହିଁ ମିଳୁଛି, ଆଉ କିଛି ମିଳୁନି। ଯେଉଁଟା ମୋର ସଖ୍ୟ ପାଉଛି, ମୋର ଆଣିକିରି ତାଙ୍କୁ ଦଉଛି। ହେଲେ ବୁଢ଼ୀ ବି, ବୁଢ଼ୀର କିଛି ବି ନାହିଁ ଯେ ମୁଁ ସେବା କରୁଛି ବୁଢ଼ୀର କିଛି ପାଇବା ପାଇଁ, ବୁଢ଼ୀର ବି କିଛି ନାହିଁ।
ଯୁବ
କମଳୀଙ୍କର ଏହି ଘଟଣାକୁ ଯୁବ ସମାଜସେବୀ ପଦ୍ମଲୋଚନ ପ୍ରଧାନ ଓରଫ କୁନୁଙ୍କ ନଜରକୁ ଆସିବା ପରେ ସେ କମଳୀଙ୍କ ପାଇଁ ଶୀତ ବସ୍ତ୍ର, କିଛି ରାସନ ସାମଗ୍ରୀ ଧରି କମଳୀ ରହୁଥିବା ମମତା ମଣ୍ଡଳଙ୍କ ଘରେ ପହଞ୍ଚିଥିଲେ। କମଳ ଲୁଗାପଟା ସହିତ ମାସକର ରାସନ ସାମଗ୍ରୀ ଧରି କମଳୀ ରହୁଥିବା ମମତାଙ୍କ ଘରେ ପହଞ୍ଚିଥିଲେ। ଆହୁରି ମଧ୍ୟ ପଦ୍ମଲୋଚନ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମାସରେ ସେ କମଳୀଙ୍କୁ ରାସନ ଯୋଗାଇ ଦେବେ ବୋଲି।
ବହୁତ ତାଙ୍କର କେହି ନାହାନ୍ତି, ଅନାଥ ସେ। ତାଙ୍କ ସ୍ୱାମୀ ମରିଗଲା ପରେ ସେ ଭିକ ମାଗି ଚଳନ୍ତି। ତାପରେ ତାଙ୍କର ବୟସ ଯେତେବେଳେ ହେତୁ ଖରାପ ହେଇଗଲା, ସେ ଆଉ ଚାଲି ଉଠି ପାରୁନାହାନ୍ତି। ଇଏ ଭାଉଜ ଜଣେ, ତାଙ୍କର ବି ଜମିବାଡ଼ି କିଛି ନାହିଁ। କିନ୍ତୁ ଇଏ ବହୁତ ସାହାଯ୍ୟ, ଯେଉଁଠି କାହାର ଭାଗ ଚାଷ କରି କେଉଁଠି ମୂଲ ଲାଗି ତାଙ୍କୁ ବି ସେବା କରୁଛନ୍ତି। ଯେତେବେଳେ ମୁଁ ଶୁଣିଲି, ମୋର ଗାଁରୁ ସେ ଉଠି ଆସିକିରି ସାତଗୁଡ଼ିଆ କଲୋନୀରେ ରହିଛନ୍ତି, ଯିଏକି ମୋ ଜିପିରେ ସେ ନୁହଁ, ସେ ହେଉଛନ୍ତି ବିଲିକଣା ଜିପି, ମୋର ହେଉଛି ଦୋସିଆ ଜିପି। ତେଣୁକରି ମୁଁ ସେସବୁ କିଛି ନ ନେଇ ମୋତେ ବହୁତ ଦୁଃଖ ଲାଗିଲା ଯେ କି ଶୀତ ମାସରେ ସେ କମଳ ଖଣ୍ଡେ ପାଉନଥିବେ କି କୌଣସି ଖାଦ୍ୟ ଅନୁସାରେ ଇଏ ବି କିଛି ତାଙ୍କୁ ମିଳୁନଥିବ। ତେଣୁକରି ମୋ ସକ୍ଷମରେ, ମୁଁ ତ ରୋଜଗାର କରିନି, ଯେଉଁଠୁ ଯାହା ହେଲେ ବି ମୋ ନିଜ ପାଣ୍ଠିରୁ ମୋ ନିଜ ଖାଇବାକୁ ବଞ୍ଚେଇକିରି ଯେତିକି ମୁଁ ପାଇଲି ଆଣିକି ତାଙ୍କ ପାଖରେ ପହଞ୍ଚେଇଲି। କିଛି ଉଦ୍ଦେଶ୍ୟ ନାହିଁ, ଯେ କି ମୋ ହାର୍ଟକୁ ଛୁଇଁଛି ଯେ କି ଜଣେ କେହି ନାହାନ୍ତି, ନିରାଶ୍ରୟ, ନା ସ୍ୱାମୀ ଅଛି, ନା ପୁଅ ଅଛି, ନା ଝିଅ ଅଛି, ଜଣେ ବାହାର ପବ୍ଲିକ, ମାନେ ତାଙ୍କର ପଡ଼ୋଶୀ ବି ନୁହଁ, ସିଏ ଆଣିକି ସାହାଯ୍ୟ କରୁଛନ୍ତି। ତେଣୁ ମୋ ଗାଁ ଲୋକ ଏଠି ଆସି ରହିଛି, ସେଇଟା ସାହାଯ୍ୟ କରିବା କିଛି ଖରାପ ନୁହଁ। କିନ୍ତୁ ମୋର ନିଜ ମାନେ ହାର୍ଟଲି ଛୁଇଁଲା ଯେତେବେଳେ ଆସିକିରି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆଜି ଶୁଣା ଯେତେବେଳେ ପାଇଲି, ମୁଁ ଆସି ଆଜି ହିଁ ପହଞ୍ଚିଛି ଏ ଜାଗା ଉପରେ କର୍ତ୍ତବ୍ୟ ଅନୁଯାୟୀ। କିନ୍ତୁ ମାଉସୀ ପାଖରେ ଆସି ଭେଟି ପାରିବି, ତାଙ୍କର ଭଲ ମନ୍ଦ ଔଷଧ ହେଉ କିମ୍ବା ଖାଇବା ପିଇବା ହେଉ, ଯାହା ହେଉ, ମୁଁ ତାଙ୍କୁ ଯେତିକି ମୋ କର୍ତ୍ତବ୍ୟ ଦେଇପାରିବି, ଏଇଟା ମୁଁ ହିଁ କରିପାରିବି।
ପାଖରେ ଯିଏ ଅଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ୟାଙ୍କ ଜୀବନ, ଏ ମାଉସୀଙ୍କ ଜୀବନ। ଏବଂ ସିଏ ଯଦି ନ ଚାହିଁଥାନ୍ତା, ସିଏ ବି ଆଜି ପର୍ଯ୍ୟନ୍ତ ନଥାନ୍ତେ, ଭୋକ ଉପାସରେ ମରି ସାରନ୍ତେନି, କେହି ବି ଜାଣିପାରିନଥାନ୍ତେ କେତେବେଳେ କ'ଣ ହେଇଥାନ୍ତା। ମାନେ ଇଏ କରି ସେମିତି ବହୁତ ଠାକୁରଙ୍କ ଦୟାରୁ ବା ମୁଁ ଭଗବାନଙ୍କୁ ଆସି ଇଏ କରୁଛି, ପ୍ରାର୍ଥନା କରୁଛି, ସେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ସେତିକି ଇଏ କରୁଛି ଆଉ।
ତ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଯେଉଁ ଡିଲର ମାଉସୀକୁ ଚାଉଳ ରାସନ ଖଣ୍ଡ ଦେଉନାହାନ୍ତି, ତ ଆପଣ ସେ ବି ଅଭିଯୋଗ ତ କରିପାରିଥାନ୍ତେ, ତାଙ୍କୁ ଆଣି ସାହାଯ୍ୟ ତ ହାତ ବଢ଼ାଇ ପାରିଥାନ୍ତେ।
ଏ ବିଷୟରେ ମୋ କାନକୁ ବି ଆସିନି ଏ କଥା ଇଏ କରି। ମୁଁ ଜାଣିଥିଲେ ହୁଏତ ସେ ଡିଲରକୁ ପଚାରିଥାନ୍ତି, କିନ୍ତୁ ସେ ମୁଁ ତ ଆଜି ଶୁଣୁଛି। ତ କାହା ପାଖକୁ, ଆମର ତ ଏଠି 2 3 ଜଣ ଡିଲର ଦେଉଛନ୍ତି, ଇଏ କାହା ପାଖରେ ତାଙ୍କ ରାସନ କାର୍ଡ଼ ଅଛି? ତ ଆଜି ତାକୁ ଫୋନ୍ କରିବି। ମୋ ତାଙ୍କ ମୋବାଇଲ ବି ଅଛି, ମୋ ନମ୍ବର ଅଛି ମୋ ପାଖରେ, ମୁଁ ଆଜି ଏବେ ଫୋନ୍ କରିବି।
ଅସହାୟ କମଳୀଙ୍କର ସେବା କରୁଥିବାରୁ ମମତାଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। କମଳୀଙ୍କର ରାସନ ବାବଦକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଡିଲର ରାସନ ସାମଗ୍ରୀ ଦେଉନଥିବା ଅଭିଯୋଗ କରାଯାଇଛି। ଏ ବିଷୟରେ ଡିଲରଙ୍କୁ ପଚାରିବାରୁ ସୁଶାନ୍ତ ସ୍ୱାଇଁ କହିଥିଲେ ଯେ ତାଙ୍କର ଆଧାର କାର୍ଡ ସେ ଦେଇନାହାନ୍ତି, ଦେଲେ ମୁଁ ଦେଇଦେବି। ତାଙ୍କ ରାସନ କାର୍ଡ ତାଙ୍କ ପାଖରେ ଅଛି। ତେଣୁ ତୁରନ୍ତ ଅସହାୟ କମଳୀକୁ ରାସନ ସାମଗ୍ରୀ ପ୍ରଦାନ କରିବାକୁ ସମାଜସେବୀ ପଦ୍ମଲୋଚନ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।